ଖାଉଟିଙ୍କୁ ବଡ଼ ଧରଣର ଝଟକା। ଯୁଦ୍ଧର ପ୍ରଭାବ ରୋଷେଇ ଘରେ ପଡ଼ିବା ଆରମ୍ଭ ହୋଇସାରିଛି। ବଜାରରେ ଖାଇବା ତେଲର ଦର ବୃଦ୍ଧି ପାଉଛି। କିଛିଦିନ ତଳେ ରିଫାଇନ୍ ତେଲ ଲିଟର 160 ଟଙ୍କାରେ ବିକ୍ରି ହେଉଥିବା ବେଳେ 2 ଦିନ ହେଲା ଲିଟର ପିଛା 170 ଟଙ୍କାରେ ବିକ୍ରି ହେଉଛି। ଚାହିଦାଠାରୁ କମ୍ ପରିମାଣର ତେଲ ଆସୁଥିବାରୁ ରିଫାଇନ୍, ପାମୋଲିନ୍ ତେଲରେ ବଢ଼ିବାରେ ଲାଗିଛି। ହୋଲସେଲରେ ରିଫାଇନ୍ ତେଲ 3ରୁ 4 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ତେଲ 2ରୁ 3 ଟଙ୍କା ବଢ଼ିଛି। ଖୁଚୁରାରେ ରିଫାଇନ୍ ଲିଟରକୁ 8ରୁ 10 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ଲିଟରକୁ 5ରୁ 6 ଟଙ୍କା ବଢ଼ିଛି। ବଜାରରେ ରିଫାଇନ୍ ତେଲ 30ରୁ 40% ଅଭାବ ଏ ବୃଦ୍ଧି ପଛର କାରଣ ବୋଲି କୁହାଯାଉଛି। ରିଫାଇନ୍ ତେଲ ମାଲେସିଆ, ସିଙ୍ଗାପୁର ଆଦିରୁ ଆସୁଥିବା ବେଳେ ପାମୋଲିନ୍ ତେଲ ଇଣ୍ଡୋନେସିଆରୁ ଆସୁଥାଏ। ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ ମୁସଲିମ ବହୁଳ ଦେଶରେ ଅଧିକାଂଶ ଲୋକ କାର୍ଯ୍ୟ କରନ୍ତି ନାହିଁ, ତେଣୁ ପାମୋଲିନ୍ ଦର ଅଧିକ ରହିଛି। ସେପଟେ ରିଫାଇନ୍ ତେଲ ବଢ଼ିବାର କାରଣ ହେଉଛି କି ଯୁଦ୍ଧ ପାଇଁ ଅନେକ ଦେଶ ତେଲ ଆମଦାନୀ କରୁନାହାନ୍ତି। ଦ୍ୱିତୀୟରେ ବୀମା ବଢ଼ୁଥିବାରୁ ବହୁ ଜାହାଜ ସମୁଦ୍ରରେ ଫସି ରହିଛନ୍ତି। ଗୋଟେପଟେ ଗ୍ୟାସ୍ ତା ଦର ବୃଦ୍ଧି ପାଇଛି, ଅନ୍ୟପଟେ ତେଲର ଦର ବୃଦ୍ଧି ପାଉଛି, ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଥିବା ଦେଖିବାକୁ ମିଳୁଛି। ଏସବୁ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ପଡ଼ିଛି, ଗ୍ୟାସ୍ ବଢ଼ିଲା, ଏବେ ଖାଇବା ତେଲ ଦର ବୃଦ୍ଧି ପାଉଛି। ରିଫାଇନ୍ ତେଲ 30ରୁ 40% ଅଭାବ ରହିଛି। ହୋଲସେଲ ରିଫାଇନ୍ ତେଲ ଲିଟର ପିଛା 3ରୁ 4 ଟଙ୍କା ବୃଦ୍ଧି ପାଇଛି। ସୁଧାକର ପଣ୍ଡା, ମହାସଚିବ, ଓଡ଼ିଶା ବ୍ୟବସାୟୀ ସଂଘ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଆପଣ ଦେଖନ୍ତୁ, ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଏବଂ ଅନ୍ୟପଟେ ତାର ପ୍ରଭାବ ରୋଷେଇ ଘର ଉପରେ ପଡ଼ିଛି। କାରଣ ପ୍ରଥମେ ଗ୍ୟାସ୍ ଦର ମହଙ୍ଗା ହେଲା, ବର୍ତ୍ତମାନ ସମୟରେ ଖାଇବା ତେଲ ଦର ମହଙ୍ଗା ହେଉଛି। ବଜାରରେ ରିଫାଇନ୍ ତେଲ ଯାହା କୁହାଯାଉଛି 30ରୁ 40% ଅଭାବ ଦେଖିବାକୁ ମିଳୁଛି ଏବଂ ୟାର ପ୍ରଭାବ ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, କେତେ ମହଜୁଦ ରହୁଛି ମାର୍କେଟରେ ବର୍ତ୍ତମାନ ସମୟରେ ଖାଇବା ତେଲ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଏ ଯୁଦ୍ଧ କେବେ ସରିବ ଆମେ କୌଣସି ପ୍ରକାର ନିଶ୍ଚିତ ନୁହନ୍ତି। କଥା ହଉଛି ଏସବୁ ଆମେ ଯୋଉ ଖାଇବା ତେଲ ବିଶେଷ କରି ଯୋଉଟାକ ଇମ୍ପୋର୍ଟ କରୁଛେ, ଯେମିତି ଆପଣ ସନଫ୍ଲାୱାର ତେଲ କୁହନ୍ତୁ, ସୋୟାବିନ ତେଲ କୁହନ୍ତୁ, ପାମୋଲିନ ତେଲ କୁହନ୍ତୁ, ଏଇ ତିନୋଟି କ୍ୱାଲିଟିର, ଏଇ ତିନୋଟି ତେଲ ଆମ ପାଖରେ ଟିକେ ସର୍ଟେଜ ଅଛି। ଆଉ ଆପଣଙ୍କ ସୋରିଷ ତେଲ ମାର୍କେଟରେ ଭରପୁର ଷ୍ଟକ୍ ଅଛି, ମାର୍କେଟରେ ବି ରେଟ୍ ବି ଗୋଟେ ସେଥିରେ କୌଣସି ବୃଦ୍ଧି ଘଟି ନାହିଁ। କିନ୍ତୁ ଏଇ ଯୋଉ ତେଲ, ଖାଇବା ତେଲ ଆସୁଛି, ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ନିବେଦନ କରିବି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିବି, କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, ଯୋଉମାନେ ଇମ୍ପୋର୍ଟ କରୁଛନ୍ତି ସେମାନଙ୍କ ପାଖରେ ଯଥାର୍ଥରେ କେତେ ଗଚ୍ଛିତ ଷ୍ଟକ୍ ଅଛି ଏବଂ ସେମାନଙ୍କର ଲ୍ୟାଣ୍ଡିଂ କଷ୍ଟ କଣ ପଡୁଛି ଏବଂ ସେମାନେ ମାର୍କେଟରେ କଣ ରେଟ୍ କୋଟ୍ କରୁଛନ୍ତି। ସେମାନେ ଯଦି ଆଗରୁ ସେଟାକୁ ଷ୍ଟକ୍ ରଖିଛନ୍ତି, ତାକୁ ରେଟ୍ ବଢେଇବା ଏଇ ଯୁଦ୍ଧର ପରିସ୍ଥିତିର ଫାଇଦା ଉଠେଇବା ସହିତ ସମାନ। ଯଦି ଆପଣ ଯୋଉଟେ ତେଲର ଭଣ୍ଡାର ଅଛି ସେଇଠି ଯଦି ରେଟ୍ ବଢେ, ତାହେଲେ ମାର୍କେଟରେ ରେଟ୍ ବଢିବାଟା ସ୍ୱାଭାବିକ। ଏକଥା ମୁଁ ଆଗରୁ ମଧ୍ୟ କହିଛି ଯେ ଖାଇବା ତେଲରେ କିଛି ଅଭିବୃଦ୍ଧି ଯୋଉଟାକ ଇମ୍ପୋର୍ଟ ହଉଛି ସେଟାକ ଅଭିବୃଦ୍ଧି ଘଟୁଛି। ଆଉ ମୁଁ ଏକଥା ମଧ୍ୟ କହି ରଖିବାକୁ ଚାହୁଁଛି ସରକାରଙ୍କୁ, ଯଦି ଆ ଉପରେ ତୀକ୍ଷ୍ଣ ଦୃଷ୍ଟି ନ ରଖାଯାଏ ତାହେଲେ ଏମାନେ ଅଧିକରୁ ଅଧିକ ରେଟ୍ ବଢେଇବାର ସମ୍ଭାବନା ଅଛି। ତେଣୁ ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ ଏବଂ କେନ୍ଦ୍ର ସରକାର ନିଜ ତରଫରୁ ମଧ୍ୟ ଯୋଉମାନେ ଇମ୍ପୋର୍ଟ କରୁଛନ୍ତି ତା ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ତା ସହିତ ମଧ୍ୟ ଆମ ରାଜ୍ୟ ଭିତରେ ଜିଲ୍ଲାପାଳ ମାନେ ଜିଲ୍ଲା ସ୍ତରୀୟ ମଧ୍ୟ ଟିକେ ଦୃଷ୍ଟି ରଖିବା ଦରକାର ଏବଂ ରାଜ୍ୟ ସ୍ତରରେ ମଧ୍ୟ ସଚିବ ମହୋଦୟ ମଧ୍ୟ ତାକୁ ଦୃଷ୍ଟି ରଖିବା ଦରକାର। ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ଉପଯୁକ୍ତ ମୂଲ୍ୟରେ ଉପଯୁକ୍ତ ଜିନିଷ ଖାଉଟିଙ୍କ ପାଖରେ ଉପଲବ୍ଧ କରିବା। କେବଳ ଖାଇବା ତେଲର ଯୋଉଟାକୁ ଇମ୍ପୋର୍ଟ କରୁଛନ୍ତି ସେଗୁଡା ଛାଡ଼ିଦେଲେ ଅନ୍ୟ ସମସ୍ତ ଜିନିଷ ନର୍ମାଲ ରେଟ୍ ଅଛି, କୌଣସି ଦର ବୃଦ୍ଧି ଘଟି ନାହିଁ, ସବୁ ରେଗୁଲାର ଆସୁଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ମୁଁ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ନିବେଦନ ଆପଣଙ୍କ ମାଧ୍ୟମରେ କରିବି, ସେମାନେ କୌଣସି ପାନିକ ବାଇଂ କରନ୍ତୁ ନାହିଁ। ଆମେ ଆପଣଙ୍କ ପାଖରେ ସବୁବେଳେ ରେଡି ଅଛୁ, ଆପଣଙ୍କ ପାଖରେ ଆପଣଙ୍କ ଯୋଉ ଜିନିଷ ଦରକାର ଅଛି ତାକୁ ଯୋଗାଇବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୁଧାକର ପଣ୍ଡା, ମହାସଚିବ, ଓଡ଼ିଶା ବ୍ୟବସାୟୀ ସଂଘ, ଆମ ସହିତ ଯୋଡ଼ି ହୋଇଥିଲେ।
ବଜାରରେ ରିଫାଇନ୍ ତେଲ ଯୋଗାଣ 30ରୁ 40% ବର୍ତ୍ତମାନ ସମୟରେ ହ୍ରାସ ପାଉଛି। ରିଫାଇନ୍ ତେଲ ମାଲେସିଆ, ସିଙ୍ଗାପୁର ବିଶେଷ ଭାବରେ ଆସିଥାଏ ଏବଂ ପାମୋଲିନ୍ ତେଲ ଇଣ୍ଡୋନେସିଆରୁ ଆସିଥାଏ। ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳୁଛି, ଏହାର ସିଧାସଳଖ ପ୍ରଭାବ କିଭଳି ଭାବରେ ରୋଷେଇ ଘର ଉପରେ ପଡ଼ିଛି ତାହା ଦେଖିବାକୁ ମିଳୁଛି। କଟକରୁ ଆମ ସହିତ କାଳିଚରଣ ରଣଜିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। କାଳିଚରଣ, ଇଏ ଆପଣ ଦେଖନ୍ତୁ, ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଲଗାତାର ଭାବରେ ଏ ଯୁଦ୍ଧ ଜାରି ରହିଛି। ୟାର ଭିତରେ 8ରୁ 10 ଦିନ ବିତିଗଲାଣି। ଏ ଯୁଦ୍ଧ କେବେ ଥମିବ ସେ କଥା କେହି ଆକଳନ କରିପାରୁନାହାନ୍ତି ଏବଂ କେହି ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଅନ୍ୟପଟେ ଏହାର ପ୍ରଭାବ ବଜାର ଉପରେ ପଡୁଛି। ଗୋଟେ ପଟେ ଗ୍ୟାସ୍ ଦର ବୃଦ୍ଧି ପାଇଲା, ଏବେ ଖାଇବା ତେଲ ଯାହାକି ଦର ବୃଦ୍ଧି ପାଉଛି ଏବଂ ସାଧାରଣ ଖାଉଟି, ସାଧାରଣ ମହିଳାଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ସିଧାସଳଖ ପ୍ରଭାବ ରୋଷେଇ ଘର ଉପରେ ପଡ଼ିବା ଦେଖିବାକୁ ମିଳିଲାଣି। କାଳିଚରଣ।
ଦେଖନ୍ତୁ ସୌମ୍ୟା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଏହାର ପ୍ରଭାବ ସାରା ବିଶ୍ୱରେ ପଡ଼ିବା ସହିତ ସିଧାସଳଖ ଭାବରେ ରୋଷେଇ ଘର ଉପରେ ପଡ଼ିଛି। ଆପଣ ଯଦି ଦେଖିବେ, ପ୍ରଥମେ ଗ୍ୟାସ୍ର ଦାମ ବୃଦ୍ଧି ହୋଇଛି। ବର୍ତ୍ତମାନ ଯଦି ଦେଖିବେ, ରିଫାଇନ୍ ତେଲ, ଯେଉଁ ଖାଇବା ତେଲ, ପ୍ରତ୍ୟେକ ଦିନ ଆମେ ଖାଇବା ତେଲ ଖାଉଛୁ, ଯାହା ବିନା ତରକାରୀ ରାନ୍ଧିବା ସମ୍ଭବପର ନୁହେଁ, ତାର ଦାମ ମଧ୍ୟ ବୃଦ୍ଧି ପାଇଛି। ତେବେ ଆମ ସହିତ ମହିଳାମାନେ ସକାଳେ ନାହାନ୍ତି ସତ, କିନ୍ତୁ ଯେଉଁମାନେ ଘରକୁ ତେଲ ନେଇକି ଯାଆନ୍ତି, ଅର୍ଥାତ୍ ଘରର ପୁରୁଷ ଲୋକମାନେ, ସେମାନେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଘରକୁ କେତେ ତେଲ ନେବେ ନା କେମିତି କ'ଣ ରୋଷେଇ ହେବ? ଦାମ ତ ବଢ଼ିଲା।
ଦାମ ବଢ଼ିଲେ ଯାହା ବି ହେଉ ଆମକୁ ନେବାକୁ ପଡ଼ିବ, କିନ୍ତୁ ସରକାରଙ୍କୁ ଆଜି ଏତିକି ଆମେ ନିବେଦନ କରିବା ଯେ ଅତ୍ୟାବଶ୍ୟକ ପଦାର୍ଥ ଉପରେ ନିଶ୍ଚିତ ଭାବରେ ଗୋଟେ କଟକଣା ଲଗାଯାଉ ଏବଂ ତାର ଉତ୍ପାଦନ ଉପରେ ନିଶ୍ଚିତ ଭାବରେ ସେ ଧ୍ୟାନ ଦିଅନ୍ତୁ। କେଉଁ ଉତ୍ପାଦନ କଲେ ଆମର ରେଟ୍ ନିୟନ୍ତ୍ରଣ ରହିବ, ଦରଦାମ ନିୟନ୍ତ୍ରଣ ରହିବ ଏବଂ ଯେଉଁ ଆମର ସନ୍ତୁଳିତ ରହିବ, କ'ଣ ଆମର ଯେଉଁ ପ୍ରଡ଼କ୍ଟ ରହୁଛି ସବୁ ଖାଦ୍ୟ ପଦାର୍ଥ ଉପରେ ସେ ନିୟନ୍ତ୍ରଣ ରଖିବେ। ଯେଉଁ ଜାଗାରେ ଯେଉଁ ଚାଷ କମିବା ଦ୍ୱାରା କ'ଣ ହେଉଛି ନା ତେଲର ଦର ବଢ଼ୁଛି, ତେଣୁ ଚାଷ ଉପରେ ଯଦି ସେ ଧ୍ୟାନ ଦେବେ, ଚାଷୀଙ୍କ ଉପରେ ଧ୍ୟାନ ଦେବେ, ତାହେଲେ ଏଇଟା ସମ୍ଭବ ହୋଇପାରିବ, ନିୟନ୍ତ୍ରଣ ରକ୍ଷା କରାଯାଇପାରିବ।
ନିୟନ୍ତ୍ରଣ ରକ୍ଷା କରାଯାଇପାରିବ। ସାର୍, ଘରକୁ କେତେ ତେଲ ନେଇଥିଲେ ଲାଷ୍ଟ ଟାଇମ୍, ଶେଷ ଥର?
ଆମ ଘରେ ତ 10 କିଲୋରୁ 12 କିଲୋ ମାସକୁ ସରେ। ଆମେ ଭାବୁଛୁ ଯେତେ ଯାହା ହେଲେ ତ କିଣିବାକୁ ପଡ଼ିବ ନା ବାଧ୍ୟ ହେଇକିରି। କିନ୍ତୁ ଆମକୁ ଆଉ କ'ଣ ଖାଇବୁନି?
ଏତେ ଦାମ ବଢ଼ିଯିବ, କେମିତି କିଣିବେ?
ଖାଇବୁ, ମରିସରି ଖାଇବୁ, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଟିକେ ତାକୁ ନଜର ଦେଖିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରୋଲ କରୁ, ଆଉ ୟା ଦ୍ୱାରା ଆମେ ଉପକୃତ ହବୁ, ଯେମିତି ଆମେ ମାନେ ଇଏ କରିପାରିବୁ। ଆଉ ଭାଇ ତ ସବୁ କଥା କହିଲେଣି। ଏଗ୍ରିକଲଚରକୁ ଯଦି ଡେଭଲପ୍ ନ କରାଯିବ ତାହେଲେ ୟାର କିଛି କଣ୍ଟ୍ରୋଲ ଆସିବନି।
ମଧ୍ୟପ୍ରାଚ୍ୟରେ ପୁରା ଯୁଦ୍ଧ ଆରମ୍ଭ ହୋଇଗଲା, ଯେଉଁଥିପାଇଁ
ହଁ, ଯୁଦ୍ଧ ଲାଗିଥାଏ ଏସବୁ ଜିନିଷ ହେଲା। ୟା ପରେ ୟା ଗ୍ୟାସ୍ ରେଟ୍ ବଢ଼ିଲା, ଇଏ ରେଟ୍ ବଢ଼ିଲା, ତାପରେ ପେଟ୍ରୋଲ ରେଟ୍ ବଢ଼ିବ। ଆଉ ଏଇ ଅବସ୍ଥା ଆମର। ଆଉ କ'ଣ ଗଭର୍ଣ୍ଣମେଣ୍ଟ ଆମର କିଛି ସେମିତି ଲାଗୁନି।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଦାମ ବଢ଼ି ଚାଲିଛି। ସାର୍, ପ୍ରଥମେ ଗ୍ୟାସର ଦାମ ବଢ଼ିଲା, ଏବେ ଯଦି ଦେଖିବେ ଖାଇବା ତେଲର ଦାମ ବଢ଼ିଛି, ଏହାକୁ ନେଇ କେତେ ଚିନ୍ତିତ ଅଛନ୍ତି?
ନାଇଁ, ଚିନ୍ତିତ ଅଛୁ ତ ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ସେ ଯୁଦ୍ଧର ଆଳ ଦେଖେଇକିରି ଆମର ସବୁ ରେଟ୍ ବଢ଼ିବ। କିନ୍ତୁ ତା ଦେହରେ ଆମର ସରକାର କିଛି ନିୟନ୍ତ୍ରଣ ରଖିବା ଦରକାର। ଏବଂ ଏଇ ଯେଉଁ ପ୍ରଚାରଟି କରିଦେଲେ ରେଟ୍ଟି 5 ଟଙ୍କା 10 ଟଙ୍କା ବଢ଼ିଲା ତେଲ ବି, ଏ ଯେଉଁ ବ୍ୟବସାୟୀମାନେ ବି ତାକୁ ଷ୍ଟକ୍ ରଖିକିରି ତାକୁ ଉଚ୍ଚ ଦରରେ।
ଗୋଟେ କଳା ବଜାର ହେଇଯିବାର ସମ୍ଭାବନା ରହୁଛି।
କଳା ବଜାରର ସମ୍ଭାବନା କ'ଣ? କଳା ବଜାର ହିଁ ହେବ, କଳା ବଜାରର ସମ୍ଭାବନା ଅଛି। କ'ଣ କଳା ବଜାର କରିବା ପାଇଁ ଏ ଯେଉଁ ନ୍ୟୁଜ୍ ବାହାରିଲା, ସେଥିରେ କଳା ବଜାର ହେବାର ସମ୍ଭାବନା ବହୁତ।
ୟା ପରେ ଗୋଟେ ସତର୍କତା ରହିବାର ମଧ୍ୟ ଆବଶ୍ୟକ ରହିଛି।
ନିହାତି ସରକାର ଆ ଉପରେ ପୁରା ଦୃଷ୍ଟି ରଖିବା ଦରକାର ଏବଂ କେଉଁଭଳି ଭାବରେ ନିୟନ୍ତ୍ରଣ ରଖି ତେଲର ରେଟ୍କୁ ଯେମିତି ଟିକେ ସମସ୍ତଙ୍କ ପରିବାର, ମଧ୍ୟବିତ୍ତ ପରିବାର ଯେମିତି ଚଳିବା ଭଳିଆ ରେଟ୍ଟାକୁ ନିୟନ୍ତ୍ରଣ ରଖିବା ଦରକାର।
ଆପଣ ଘରେ ମ୍ୟାଡ଼ାମଙ୍କ ପାଇଁ ଯେତିକି ତେଲ ନେଉଥିଲେ ରୋଷେଇ ପାଇଁ, ସେତିକି ନେବେ ନା ଏବେ କମ୍ ନେବେ?
ନା, ନିଶ୍ଚିତ ଭାବରେ ଟିକେ କମିଯିବ, କାହିଁକିନା ଆମେ ଯେହେତୁ 150 ଟଙ୍କାରେ ଗୋଟେ କି 200 ଟଙ୍କାରେ ତେଲ ନେଉଥିଲୁ, ଆଜି ଯଦି ସେଇଟାକୁ 220, 230 ହେବ, ଅଟୋମେଟିକ୍ ଆମେ ଟିକେ କୁଣ୍ଠିତ ହେବୁ ଟିକେ, ଯେମିତି ଚଳିବା ପାଇଁ। ତ ଆମେ ତ ଆଉ ଇଏ ନାହିଁ ଯେ କୋଟିପତି ନୁହଁ ଯେ ପଇସା ପତ୍ର ଯାହା ହେଉଛି ଖର୍ଚ୍ଚ କରିଦିଅ। ଆମେ ବି ସାଧାରଣ ପରିବାରର ଲୋକ, ତେଣୁ ଆମେ ସାଧାରଣ ପରିବାର ହିସାବରେ ସେତିକି ଜଗି ରଖି ଚଳିବୁ। ଆଉ
ମଧ୍ୟବିତ୍ତ ପରିବାର ପାଇଁ ଗୋଟେ ଚିନ୍ତାର ବୋଝ ପାଲଟିଗଲା।
ନିଶ୍ଚିତ ଭାବରେ ଏଇଟା ହେଉଛି ବେଶୀ ମାଡ଼ ହେଉଛି ମଧ୍ୟବିତ୍ତ ପରିବାରଙ୍କ ଉପରେ ଚାପ ପଡ଼ିଲା ଏବଂ ମଧ୍ୟବିତ୍ତ ପରିବାର ମାନେ ବେଶୀ କ୍ଷୟକ୍ଷତି ହେବେ।
ମ୍ୟାଡ଼ାମକୁ କହିବେ କି ଟିକେ ତରକାରୀରେ ତେଲ କମ୍ ପକାଇବା ପାଇଁ?
ନାଇଁ, ଆମେ ତ କହିବୁ କ'ଣ, ସିଏ ଅଟୋମେଟିକ୍ ସିଏ ବି ଜାଣିପାରୁଛନ୍ତି ଯେ ତେଲ ରେଟ୍ ବଢ଼ିଲା, ଆମେ ସେଇ ଅନୁସାରେ ଆଡ଼ଜଷ୍ଟ କରି ଚଳିବା ପାଇଁ ଚେଷ୍ଟା କରିବା।
ସାର୍, ଗୋଟିଏ କଥା କହିପାରିବା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି, ଏହାର ପ୍ରଭାବ ଗୋଟେ ବଡ଼ ଆକାରରେ ପଡ଼ିଲାନି?
ବଡ଼ ଆକାରରେ ପଡ଼ିବ ହିଁ ନିଶ୍ଚିତ, କାହିଁକି ନା ଯେତେବେଳେ ଇଏ ଆରମ୍ଭ ହେଉଛି, ମାତ୍ର ଆରମ୍ଭରୁ ହେଲାଣି, ଯଦି ଏଇଟା ଦୀର୍ଘ ଦିନ ଧରି ଚାଲିବ, ନିଶ୍ଚିତ ଭାବରେ ଖାଇବାକୁ ବି ମିଳିବନି।
ଓକେ ସୌମ୍ୟା, ଏ ପ୍ରତିକ୍ରିୟା ସିଧାସଳଖ ଭାବରେ ଆମେ କିଛି ସହର ବାସିନ୍ଦାମାନଙ୍କର ନେଉଥିଲୁ, ଯେଉଁମାନେ କି ଚିନ୍ତାରେ ପଡ଼ିଛନ୍ତି, କାରଣ ତେଲ ଦାମ ବଢ଼ିବାରେ ଲାଗିଲା।
ଏବେ ତେଲ ଦାମ ଯେତେବେଳେ ବଢ଼ୁଛି, ନିଶ୍ଚିତ ଭାବରେ ପ୍ରଥମେ ଆପଣ ଦେଖିବେ ଗ୍ୟାସର ଦାମ, ଏବେ ତେଲର ଦାମ, ଆଗକୁ ଚିନ୍ତାର କାରଣ ପାଲଟିବ ପେଟ୍ରୋଲର ଦାମ ବଢ଼ିଯିବନି ତ? ଏ ସମସ୍ତଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି ସୌମ୍ୟା।
ନିହାତି ଭାବରେ କାଳିଚରଣ, ଯେଉଁ ପ୍ରତିକ୍ରିୟା ଆପଣ ନେଉଥିଲେ ଏବଂ ସାଧାରଣ ଲୋକଙ୍କର ସେ ଗୋଟିଏ କଥା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ତାର ପ୍ରଭାବ ସିଧାସଳଖ ପଡୁଛି ମଧ୍ୟବିତ୍ତଙ୍କ ଉପରେ, କାରଣ ପ୍ରଥମେ ଗ୍ୟାସ ଦର ବୃଦ୍ଧି ପାଇଲା ଆଉ ଏବେ ରୋଷେଇରେ ଯେଉଁ ଖାଇବା ତେଲ ବ୍ୟବହାର କରାଯାଏ ତାର ଦର ବୃଦ୍ଧି ପାଉଛି। ଆଗାମୀ ସମୟରେ ଆଉ କିଛି ବୃଦ୍ଧି ପାଇବ ସେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି, କିନ୍ତୁ ସିଧାସଳଖ ପ୍ରଭାବ କହିପାରିବା ରୋଷେଇ ଘର ଉପରେ ପଡ଼ିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କାଳିଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।